ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ଅଛି ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ସୋ ଫ୍ରେଣ୍ଡସ୍, ଇନ ଏଇଟା ଆମର ବେଙ୍ଗଟି ମେହେନ୍ଦି ହିଟଉଛନ୍ ଆର୍ ମୁଇଁ ବନ୍ଧଉଛେଁ ଦୁଆର। କାଲିର ଆମର ଯେନ୍ ଗଛ ମାନେ କୁଟାକୁଟି ହେଇଥିଲା କିନି, ତ ସେନର୍ ବହୁତ ଝିଟକା ମାନେ ଏଇଟା ସବୁ ପଡ଼ିଥିଲା, ମାନେ ଝାଟି ଯେନ୍ ଛୋଟିଆ ଛୋଟିଆଟା, ସେଟା ମାନକେ ମୁଇଁ ଏଇଟା ବନ୍ଧେ ବୁନ୍ଧା ପକଉଛେଁ। ଆର୍ ଆଜି ହଉଛି ଆମର୍ ଗାଁରେ ପ୍ରହରୀ ହଉଛେ, ତ ସେଟା ଫିର୍ ଆମେ ଦେଖି ଯିମୁ। ତ ଆୟୁ କିନି ସକାଳୁ ସକାଳୁ ଉଠଲା ଆରୁ ସେ ଗାଧୁଆ ପାଧୁଆ ସାରି ଦଉଛି। ଆର୍ ମୁଇଁ ବି ଜଲ୍ଦି ଆଜି ଉଠଲି, 5:30 ବଜେ ଉଠଲି। ତ ଘର ଦୁଆର ବନ୍ଧା ଯତ୍ରା ମୁଇଁ ଘର ବନ୍ଧି ସାରିଲି ନା, ଏଇଟା ବସ୍ ଦୁଆର ବନ୍ଧୁଛେ। ଅଂଶିକା ବି କହିଲା ଯେ ମୁଇଁ ବି ସାଙ୍ଗେ ଗାଧମି, ମୁଇଁ ବି ପ୍ରହରୀ ନାଚି ଯିମି ବୋଲିକରି। ତ ଆୟୁକେ ମୁଇଁ କହିଲି, ତୁଇ ଗାଧି ପକା ବେଟା, ମୁଇଁ ତତେ ରେଡ଼ି କରିଦେବି ନା, ଆରୁ ଯେନ୍ ଯେନ୍ ତୋର ମେକଅପ୍ ଅଛି, ଜାଣା ଅଛି, ସବୁ ମୁଇଁ ଏଇଟା କରିଦେମି ବୋଲିକରି। ତ ଏଇଟା ବେଙ୍ଗଟି ମେହେନ୍ଦି ଧୁଇ ସାରିଲେ, ଏଇଟା ଦେଖଉଥିଲେ, ଦେଖ ମୁଇଁ ମେହେନ୍ଦି ଲଗେଇ, ମେହେନ୍ଦି ଦେଖ କେନ୍ତା ରଚିଛି, ଦେଖ କେନ୍ତା ରଚିଛି ବୋଲିକରି ଦେଖ ଏଇଟା ସବୁ ଦେଖଉଥିଲେ। ତ ମତେ କହୁଥିଲେ ମେହେନ୍ଦି ଟିକେ ଲଗେଇଦେବ ବୋଲି ଯେ ମୁଇଁ ନାଇଁ ପାରେ ନା। ଆର୍ ହେନ୍ତା ବି ଦେଖୁଛ, ମତେ କେନ୍ତା ଗୁଟେ ଲାଗୁଛି ଯେ କହନି। ତ ଶଙ୍ଖକେ ଲଗେଇ କରାବ ବୋଲି କହିଲା, ସେ ଶଙ୍ଖକେ ଲଗେଇ କରାଲେ ଆରୁ ମୁଇଁ ନାଇଁ ଲଗେଇଦେଲି ନା, ମୁଇଁ ବସ୍ ଗୁଟେ ଲୋକେ ଲଗେଇଦେଲି। ଆରୁ ମନୁ ଟିକେ ଭଲ୍ କରି ଜାନ୍ସି କିନି ଆମର୍ ଶଙ୍ଖ, ତ ମୁଇଁ ଶଙ୍ଖକେ ଯାହାକି ଯିଏ ଆସିଲେ ଶଙ୍ଖ ଭଲ୍ସେ ଜାନ୍ସି, ଯେ ଶଙ୍ଖକେ କରି କରାବ ବଲସି। ଆର୍ ତାର୍ ହେତେ ଟେନସନ୍ ବି ନାଇଁ ନା କିନି, ସେ ତାକର୍ ବର ଫେର୍ ରହେସନ୍ ବାହାରେ, ତ ନା ଘରର୍ ଟେନସନ୍, ନା ଦୁଆର ଟେନସନ୍, ନା ଛୁଆ ପିଲା ଟେନସନ୍, ତ ଆରାମସେ ସେ ରଚି ପାର୍ସି ବୁଆ, ମୁଇଁ ତ ନାଇଁ ପାରେ। ତ ମୋର୍ ତ ଦୁନିଆ ଭର କବାର୍ ଥିସି ଜାନିଛ। ତ ଏଇଟା ମୁଇଁ ସବୁକେ ରାପି ରାପି କରି ହେ ସାଇଡ଼୍ରେ କେଚଡ଼େଇ ଦଉଛେଁ, କାରଣ ହେ ସାଇଡ଼୍ରେ ବଡ଼୍ ବଡ଼୍ଟା ଅଛି କିନି, ମୁଇଁ ଖସରି ନାଇଁ ପାରେ। ହେନ୍ତା ବି ମୁଇଁ ଜାନିଛନ୍, କେତେବେଲେ ଖସରୁ ଖସରୁ ସେପୁଟ୍ ପୁଟ୍ କରି କରି ମରିଗଲେ କାଁ କରସ କହ? ତ ଡକ୍ଟର୍ ଦେଖେଇ ପକ ଦିଦି, ଡକ୍ଟର୍ ଦେଖେଇ ପକ ବୋଲିକରି କହେଲେ, କାଁ କରବ, ଡକ୍ଟର୍ ଦେଖାଲେ ମାନେ ଘରେ ନେଲେ ତ ଯିବ ଡକ୍ଟର୍ ହସ୍ପିଟାଲ୍। ଆରୁ ନିଜର୍ ନିଜର୍ ମତେ ଯଦି ଯିବ ବେଲେ ଫିର୍ ଏଥର ଯେନ୍ତା ମୋର୍ ଇଜ୍ଜତ୍କେ ବର୍ବାଦ୍ କରିଛନ୍ ଯେ ଫିର୍ ହେନ୍ତା ଇଜ୍ଜତ୍ ବର୍ବାଦ୍ ହେବା ବୋଲିକରି ଏଖା ମୁଇଁ ଡରି କରିକିନି ଆର୍ ନାଇଁ ଯିବାର୍ ନା। ତ ମଲେ ମର୍ସି ପଛେ, ବାକି ଇଜ୍ଜତ୍ ଥାଉ, କାରଣ ସମାଜ ଭିତରେ ରହବାର୍ ଲାଗି ଇଜ୍ଜତ୍ ଜରୁରୀ ଏ, ଲୋକର୍ ଜୀବନ୍ ନାଇଁ ସେ। କାରଣ ଲୋକ୍ କିନି କମ୍ ସେ କମ୍ ଏତେ ବି ନାଇଁ ବୁଝିଲେ ଯେ ଯେନ୍ମାନେ ବି ମତେ ଦେଖସନ୍ କିନି, ସେମାନେ ଏତେ ଘଟିଆ ଘଟିଆ କମେଣ୍ଟ କଲେ ମତେ ଯେ ମୁଇଁ ସେଦିନ ତ କେବେ ନାଇଁ ପାସରେ। ଯେନ୍ମାନେ ମତେ ଜାନିଛନ୍, ଚିହ୍ନିଛନ୍, ସେମାନେ ତ ସପୋର୍ଟ କରବାଟା କଲେ, ଯେନ୍ମାନେ କଥାକେ ବୁଝିଲେ ସେମାନେ ସପୋର୍ଟ କଲେ। ବାକି ବହୁତ୍ ଲୋକ୍ କିନି, ମୋର୍ ଯେତେ ଲୋକ୍ ଭିଡ଼ିଓ ଦେଖସନ୍ କିନି, ସେମାନେ ବି ଆଘ ଯେନ୍ମାନେ ମତେ ଭଲ୍ ବୋଲୁଥିଲେ, ସେମାନେ ବି ମତେ ଏତ୍କି ଖରାପ୍ ଖରାପ୍ କମେଣ୍ଟ କଲେ ଯେ ଯେନ୍ ଦିନ୍ କି ମୁଇଁ କେବେ ନାଇଁ ପାସରେ। ମୁସ୍କିଲ୍ର ବେଲେ କିନି ଦୁଶ୍ମନ୍ ତକ୍ ଦୋସ୍ତି ନିଭାସି, ବାକି ମୋର୍ ତ ଦୋସ୍ତ ମାନେ ବି ଦୁଶ୍ମନ୍ ବନିଗଲେ। ତ କେଁ କରବ କହ? ବାକି ଲୋକର୍ ସିଚୁଏସନ୍କେ କିଏ ନାଇଁ ବୁଝିଲା। ଆରୁ ନିଜର୍ ନିଜର୍ ସାଙ୍ଗ୍ମାନେ ବି ଏନ୍ତା ମୋର୍ ସାଙ୍ଗେ କଲେ ବୋଲିକରି ମୁଇଁ ବାକି ଆର୍ କାହାକେ ନିନ୍ଦା ଦେବ କହ? ଯାହାର ଯଦି ନିଜର୍ ଘରେ ହିଁ ଖୋଟ୍ ଥିବା, ତ ବାହାରକେ ଯାଇକରି କେଁ ଲୋକର୍ ସାଙ୍ଗେ କଲ୍ କଲ୍ ହେବ? ତ ଏଇଟା ଦୁଆର୍କେ ବନ୍ଧେଇ ଦେଲି। ତାପରେ ଆୟୁକେ ମୁଇଁ କରିଦେସି ରେଡ଼ି। ଆର୍ ଇନ ଆୟୁକେ ଧୋତି ପିନ୍ଧେଇ ଦେଇଛେଁ। ଆରୁ ସେଟାର୍ ଧୋତି କିନି ବହୁତ ମୁସ୍କିଲ୍ ସେ ପିନ୍ଧି ହେଲା। ବାପା ବି ପିନ୍ଧି ଦେଖିଲେ, ତାପରେ ମୁଇଁ ପିନ୍ଧି ଦେଖିଲି, ତ କେତେବେଲେ ଛୋଟ୍ ହେଇଯାଉଛେ ତ କେତେବେଲେ ବଡ଼୍ ହେଇଯାଉଛେ। ତ ଲମ୍ବା ଧୋତି କରି ଲମ୍ବା କରି କରି ପିନ୍ଧି ନାଇଁ ହେବାର୍, ଛୋଟ୍ କରି କରି ପିନ୍ଧି ନାଇଁ ହେବାର୍। ତ ବାପା ଫେର୍ ପିନ୍ଧାଲେ, ତ ବାପା ଫେର୍ ପିନ୍ଧାଲାଗେ ସବୁ ଭିଡ଼ିଓ କରିଥିନି ବଲ ତ, ବାକି ବହୁତ ଲମ୍ବା ହେଇଗଲା, ତ ସେଥିର୍ଲାଗି କାଟିଦେଲି। ତାପରେ ଏଇଟା ତିଲକ ଲଗେଇ ଦଉଛେ ମୁଇଁ ଆୟୁକେ କୁମକୁମ୍ ତି। ତ ଏଇଟା ବହୁତ୍ ଲୋକ୍ ଥିନୁ, ବାକି ମୁଇଁ ଜୁମ୍ କରିଦେଇଛେଁ, ତ ବସ୍ ଖାଲି ଆମେ ଆମେ ଦିଶୁଛୁ ଆର୍ ବାକି କିଏ ନାଇଁ ଦିଶବାର୍। ତ ଆୟୁକେ ଫେର୍ ଇନ ରେଡ଼ି କରିଦେଲି। ଆଉ ଏଇଟା କିନି ତାର୍ ବାପାର୍ ଧୋତି ଏ, ତାର୍ ନାଇଁ, ତାର୍ ବଡ଼୍ ବାପାର୍ ଧୋତି ଏ, ମାନେ ଯେନ୍ ଦାଦାର୍ ଧୋତି ଏ। ଆର୍ ଇ ଟୁଆଲ୍ କିନି ଗୁଟେ ମୋର୍ ଦିଅରଟା ଆର୍ ଗୁଟେ ତାର୍ ବାପାର୍ଟା। ତ ଦେବ୍ରଟା କିନି ଆମେ ସବୁ ଚିରି ପକାନୁ, କେଥିର୍ ଲାଗି ଯେତେବେଲେ ଆୟୁ ଅଂଶିକା ମାନେ ହେଲେ କିନି, ସେତେବେଲେ କଟନ୍ର ଶାଢ଼ୀ ମାନେ ମୁଇଁ ପିନ୍ଧୁ ନେଇଥିଲି, ତ ସେ ଧୋତି ମାନକେ ସବୁ ଚିରି ଚୁରା କରି ସେ କପଡ଼ା ବନେଇ ପକାଲି। ଆୟୁ ମାନଙ୍କର୍ ସେ ଛୋଟ୍ ଛୋଟ୍ ଛୁଆ ମାନଙ୍କର୍ ଯେନ୍ ଶୁଇବାଟା, ଶୁଇଲା ବେଲେ ବିଛାସନ୍, ଏନ୍ତାଟା ମାନେ କଟନ୍ରଟା ମାନେ ସବୁ କରି ପକାନି କିନି, ହେଥିର୍ଲାଗି ସେଟା ଆମର୍ ସରିଗଲା। ତ ଏମାନେ ବି ଆଗ ପ୍ରହରୀ ନାଚି ଯାଉଥିଲେ, ବାକି ଏବେ ନାଇଁ ନାଚି ଯିବାର୍। ତ ମତେ କାଣା କହୁଥିଲେ ଜାନିଛ? ଆଘ ଯେ ମୁଇଁ ନାଚିଗଲେ ଯେ ମତେ ମନା କରୁଥିଲ, ଏବେ ତମର୍ ପିଲାକେ ପହରି ନଚେ ପଠଉଛ ଖୋରେ ବୋଲୁଥିଲେ। ତ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାସି ଆମର୍ ଆୟୁର, କେନ୍ତା ଦିଶଲା ମୋର୍ ପିଲା ଯେ। ତ ଇଟା ମୁଇଁ ଗାଧି କରି ପଲେଇ ଆସିଲି ନା। ଆର୍ ଗାଧି କରି ଆସିଲା ପରେ ମୁଇଁ ଯେତେବେଲେ ଫ୍ରିଜ୍କେ ଖୁଲିଛେଁ କିନି, ଦେଖା ପାଇଲି ଯେ ଫ୍ରିଜ୍ରୁ ବସ୍ ଖାଲି ପାଏନ୍ ବାହାରୁଛେ। ତ ମାନେ ଖରା ଦିନ ଦେଖ, ବର୍ଷ ଥଣ୍ଡା ଦିନ ଗଲା, ବର୍ଷା ଦିନ ଗଲା, ଏଇ ଫ୍ରିଜ୍ରୁ ହେତେ ପାଏନ୍ ନାଇଁ ବାହାରିଲା। ମାନେ ସାୟଦ୍ ଯେନ୍ ରାତିନେ ଯେନ୍ ଆମେ ଫ୍ରିଜ୍ ଚଲଉଛୁଁ ତ ବରଫ ଜମ୍ଲା ବାଗି ହଉଛେ, ଆର୍ ଦିନ୍ ବେଲିଆ ଯେନ୍ ଖରା କରୁଛେ ସେଥିରେ ବରଫ ତରଲି କରି ସବୁ ପାଏନ୍ ସାୟଦ୍ ସବୁଆଡ଼େ ପୁରା ଛପଲି ଯାଇଥିଲା। ଆଜ୍ କିନି ଆମର୍ ପଲଙ୍ଗ ତଲ୍କେ ବି ପାଏନ୍ ପଲେଇ ଯାଇଥିଲା। ତ ସେ ନିକେ ବସ୍ତା ଗୋଟେ ପକେଇଦେନି, ଆଉ ତାପରେ ଫ୍ରିଜ୍କେ ଯେନ୍ତା ଖୋଲିକିନି ପୁରା ଖାଲି ପାଏନ୍ ପାଏନ୍ ହେଇଥିଲା। ତ ସେ ପାଏନ୍କେ ପୁଛି ପକଉଛେଁ। ତ ଇନ କିନି ସେ ମୁନଗା ମାନେ ବି ରଖିଥିନି ଆଚାର୍ କର୍ମି ବୋଲିକରି। ତ ଜଣେ କହୁଥିଲେ, ଦିଦି, ମୁନଗା ଆଚାର୍ର ରେସିପି ଟିକେ ସେୟାର୍ କରବ ବୋଲିକରି। ବାକି କେଁ କରବ କହ, ମୋର୍ ପାଖେ ଏତ୍କି ଟାଇମ୍ ହିଁ ନାଇଁ ହଉଛେ, ଆର୍ ମତେ ଦେହ ବି ଭଲ୍ ନାଇଁ ଲାଗ୍ବାର୍। ତାର୍ ସାଙ୍ଗେ ସାଙ୍ଗେ ମୁନଗା ଆଚାର୍ ଫେର୍ ଅଛି ଗଲା ବର୍ଷର୍ ଟିକେ ବାକି, ତ ହେଥିର୍ଲାଗି ନାଇଁ ବି ବନାବାର୍ ନା। ଆର୍ କେତେ ସାର୍ବ କହ, ଘିନି ଆନ୍ଲା ଆଚାର୍ ଖଉଛୁଁ, ବାକି ଘରେ ଆଚାର୍ ଯେନ୍ଟା ବନଉଛୁଁ ଲୋକ୍କେ ଦେଇ ଦେଇ ସାରୁଛୁଁ। ତ କାଣା ହେଲେ ବନାବ କହ ପଇସା ଖର୍ଚ୍ଚା କରି କରି? ହେଥିର୍ଲାଗି ମୁଇଁ ମୁନଗା ଆଚାର୍ ନାଇଁ ବନାଲି। ଆର୍ ମୁନଗା ହେ ସାଙ୍ଗେ ପଡ଼ିଛେ। ତ ତେତେଲ୍ ବି ବହୁତ୍ ଆନି ଦେଇଛନ୍। ତ ଖରା ଟିକେ ଯେନ୍ କେତେବେଲେ ବର୍ଷା ହଉଛେ, ସାଙ୍ଗେ ସାଙ୍ଗେ ଭୋଡ଼୍ ଭାଡ଼୍ ଭୋଡ଼୍ ଭାଡ଼୍ କରି କରି ପାଏନ୍ ରୁକି ଦଉଛେ ଆର୍ ସାଙ୍ଗେ ସାଙ୍ଗେ ଖରା କରିଦଉଛେ। ତ ମୁଇଁ ହେଥିର୍ଲାଗି ତେତେଲ୍କେ ଶୁଖାବାର୍ ନାଇଁ, ତେତେଲ୍କେ ବସ୍ ଖାଲି ଚୁପ୍ମି ଆର୍ ପାଗି କରି ରଖିଥିମି, ଯେନ୍ଟାକି ଆର ବର୍ଷ ମୁନଗା ଆଚାର୍ ଯଦି ବନାମି ସେନ କାମ୍ ଦେବା। ନାଇଁ ହେଲେ କିନି ଖାଲି ତେତେଲ୍ ଆଚାର୍ ବି 8-10 ବର୍ଷ ତକ୍ ବି ପଲେଇ ଯାଏସି ଜାନିଛ। ଆମର୍ ଆୟୁ ହେଲା ବର୍ଷ ମୁଇଁ ବନେଇଥିନି, ଯେନ୍ ଆମେ ବିହା ହେନୁ କିନି ଆୟୁ ହେଲା ବର୍ଷ, ତ ସେ ବିହାର ଯେନ୍ ଚିନି ଶିରା ବଚିଥିଲା, ସେ ଚିନି ଶିରାକେ ଅଟାନି ଆର୍ ସେ ଚିନି ଶିରାରେ ପାଗିଥିନି ମୁଇଁ ତେତେଲ୍କେ ଯେ କିନି ଆମର୍ ପୁରା 3-4 ହପ୍ତା ତକ୍ ଏନ୍ତା ଯାଇଥିଲା, 3-4 ବରଷ୍ ତକ୍ ଯାଇଥିଲା, 4-5 ବର୍ଷ ତ ୟୁଜ୍ ହିଁ କରିଥିନୁ। ଏବେ ବି କେନ୍ ଡବା ଗୁଟେ ଥିବା ତାଲି ତେତେଲ୍ ଆଚାର୍ ଟିକେ ଅଛି ଜାନିଛ। ମାନେ ହେନ୍ତା ଲାଷ୍ଟିଂ କର୍ସି ବଲ ତ। ଇଟା ନାଇଁ କହେବାର୍ ଯେ ନାଇଁ ଖାଏବ ବୋଇଲେ ତ ରହିଥିବା ଏଖା, ଖାଏବ ବୋଇଲେ ତ ସରିଯିବା ଏଖା, ବାକି ଖରାପ୍ ନାଇଁ ହୁଏ, ବହୁତ ଦିନ୍ ତକ୍ ଥିସି ସେ ଜିନିଷ୍ଟା ଏଖା କହୁଥିଲି। ତ ଇନ ମୋର୍ ସର୍ଲା, ଗାଧି କରି ଆସିଲା ପରେ ଇଟା ମୁଇଁ ପହେଲା କାମ୍ କଲି। ମୋର୍ ମୁଣ୍ଡର୍ ବାଲ୍ ବି ନାଇଁ ଶୁଖାବାର୍ ତାଲି ଜାନିଛ। ତ ଇଟା ଅଂଶିକାକେ କହିଲି ଯେ ଇଟା ଟିକେ ନେ ରଖିଦେବୁ ଚୁଆଁ ସାରିଲେ ମୁଇଁ ପଛେ କପଡ଼ା ଛଡ଼ାମି ବୋଇଲି, ତାହାକେ ବଟେଇ ଦେଲି। ତାପରେ କିନି ଇଟା ମୁଇଁ ଆସିଲି କପଡ଼ା ଛଡ଼ାବାର୍ ଲାଗି, ଆର୍ ଇନ ସବୁକେ ଅଖଲେ ଉଖଲା ପକାସି, ତାପରେ ଯାଇକରି ରନ୍ଧାବଢ଼ା କର୍ବି। ତ ବହୁତ୍ଟେ ଲୋକ୍ ମାନେ ଟିକେ ଠିକ୍ ୱେରେ କହେସନ୍, ବାକି ଗଲତ୍ ସଲତ୍ର କମେଣ୍ଟ ଟିକେ ଆଏସି, ବାକି ଠିକ୍ କହେ ଟିକେ ଜଷ୍ଟ ଯେ ମଜାକ୍ ହେଲା ଟାଇପ୍ର କହେସନ୍। ତ ଲୋକମାନେ ଦେଖସନ୍ ତ କିଛି ଲୋକ୍ ବୁଝସନ୍ ତ କିଛି ଲୋକ୍ ନାଇଁ ବୁଝନ୍। ବାକି ମୁଇଁ ବୁଝ୍ସି ତ ମତେ କିଛି ଫରକ୍ ନାଇଁ ପଡ଼େ, ବାକି କିଛି ଲୋକ୍ ନାଇଁ ବୁଝନ୍। ତ ଆପଣମାନେ ଯେନ୍ ଟିକେ ମାନେ ଡବଲ୍ ମିନିଂ ବାଲା କମେଣ୍ଟ କରସନ୍, ଟିକେ କମ୍ କରବେ। ମାତ୍ର ମୁଇଁ ବୁଝୁଛେଁ ଯେ ମଜାକ୍ କରୁଛନ୍ ବୋଲିକରି, ବାକି ସଭେ ତ ନାଇଁ ବୁଝନ୍ କହ।
ହେ ଫ୍ରେଣ୍ଡସ୍, ତ ଏବେ ମୁଇଁ ବହୁତ ଟାଇମ୍ ପରେ ଆପଣମାନଙ୍କ ସାଙ୍ଗେ କଥା ହେଇପାରୁଛେଁ। ତ ମୋର ସବୁ କାମ କବାର୍ ମୋର ସରିଗଲା ନା କମ୍ପ୍ଲିଟ୍। ଆର୍ ଅଂଶିକାକେ ଦେଖ, ତାକେ ଭଲ୍ ନାଇଁ ଲାଗବାର୍ ପରେ କେନ୍ତା ସୁନ୍ଦରୀ ଦିଶୁଛେ, ଆର୍ ତାକେ ଡ୍ରେସ୍ ଭଲ୍ ନାଇଁ ଲାଗବାର୍ ପରେ। ହେଁ ଦେଖ, ମୁଇଁ ଦେଖେଇ ଦଉଛେଁ, ଦେଖ ଦେଖ, ଲୋକ୍ ହସନ୍ ବୋଲଛି। ଇମାଗୋ ଇମାଗୋ, ଠିଆ ହ, ଠିଆ ହ। ତ ଦେଖ, ଭଲ୍ ନାଇଁ ଦିଶବାର୍ ବୋଲଛେ, କେତେ ସୁନ୍ଦରୀ ଦିଶୁଛେ। ହଁ, ଆଜକାଲ ତ ଏନ୍ତା ଡ୍ରେସ୍ ପିନ୍ଧୁଛନ୍। ହଁ, ସେ ନାଇଁ ବୋଲଛେ ମତେ ଭଲ୍ ନାଇଁ ଦିଶବାର୍, ମୁଇଁ ଆର୍ ଗୁଟେ ପିନ୍ଧମି ବୋଲଛି। ଦେଖ କେ ମୁଇଁ କହେସି ସୁନ୍ଦରୀ ଦିଶୁଛୁ ବୋଲି ମୋର୍ କଥା ବିଶ୍ୱାସ ନାଇଁ, ସତେ ସୁନ୍ଦରୀ ଦିଶୁଛୁ। ଏଟା ଆମେ ଯେତେବେଳେ ପ୍ରହରୀ ଦେଖିଯିବୁ ସେତେବେଳେ ହେତି ଡ୍ରେସ୍ ପିନ୍ଧେଇ ଦେମି ତତେ ସୁନ୍ଦରୀ ବାଗି କରି। ମୋ ସୁନ୍ଦରୀକେ ସକାଳୁ ତିନିଟା ଡ୍ରେସ୍ ପାଲ୍ଟି 4 ନମ୍ବର ଥର ପିନ୍ଧି ଆରୁ। ତ ଟିକେ ଥକା ଲାଗଲା, ତ କୁଲର ଠାନେ ଟିକେ ବସସି, ତାପରେ ଭାତ ରାନ୍ଧିଛେଁ, ଦାଇଲ ଟିକେ ବନାମି। ଆର୍ ମୋ ଧନ ଆର୍ ମୁଇଁ ହଉଛୁ ଏଇଟା ଗେଲ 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 ହେଇକୁ ବେଲ। ଏବେ ବି ମୋର ସେ ଛୋଟ ଅଛି ତାହେଲେ ଦେଖୁଛ। ଟିକେ ପରେ ବାତ କରତେ हैं। ହେ ମତେ କିନି ଟିକେ ଟିକେ ବି ଭଲ୍ ନାଇଁ ଲାଗବାର୍। ଇ ଛୁଆ ପିଲା ଲାଗି ବୋଲିକରି, ୟୁଟ୍ୟୁବ୍ ଲାଗି ବୋଲିକରି ଖାସ୍ କରି ମୁଇଁ ଉଠୁଛେଁ ଜାନିଛ। କାରଣ ଦୁଇ ପଇସା ଶୁଇଥିଲେ ତ ନାଇଁ ମିଲେ, କାମ କଲେ ଯାଇକରି ମିଲବା। ଆରୁ ନିଜେ ଯଦି ସେଲ୍ଫ କନଫିଡେନ୍ସ ହେବ ବୋଲେ ତ ଆରୁ ହର୍ ଛୋଟେ ଛୋଟା କଥା ଲାଗି ହଜବେଣ୍ଡକେ ଥୋଡ଼ି ପଇସା ମାଗି ହେସି କହ। ତ ନିଜ ଦୁଇ ପଇସା ଇନକମ୍ ହେବା, ଦୁଇ ପଇସା କିଛି ରୋଜଗାର କରବ ବେଲେ କିଛି ଗୋଟେ କରିପାରବ କି କିଛି ଖର୍ଚ୍ଚା କରିପାରବ। ଏଇ ଜିନିଷଟା ଭାବି କରିକିନି ଶୋଇଥିଲେ ନାଇଁ କାମ ଦିଏ ବୁଆ ବୋଲିକରି ଫେର୍ ଉଠବାକେ ପଡ଼ୁଛେ ମତେ, ନହେଲେ ତ ନାଇଁ ଉଠବାକେ ଲାଗୁଛେ ମତେ ଜାନିଛ। ରାତ ରାତ ଭର ମୁଇଁ ଶୁଇ ନାଇଁ ପାରବା। ବାକି ଫେର୍ ସକାଲୁ ହେଇ ମୁହଁ କ୍ରିମ୍ ପାଉଡ଼ର ଲଗେଇ କରି ଫେର୍ ହେଇଟା ଉଠୁଛେ, ଫେର୍ ହେଇ କାମ କରୁଛେ, ଫେର୍ ହେଇଟା ଜିଉଛେ। ମାତ୍ର ଆଜି ରାତି କାଣା କହିଲେ ମୁଇଁ ଜାନିଛ, କେତେ ନାଚୁଛେଁ, ଡେଗୁଛେଁ, ହସୁଛେଁ, ଖେଲୁଛେଁ ବୋଲିକରି ତମେ ଭାବୁଛ ସବୁ ଭଲ୍ ଅଛି, ସବୁବେଲେ ଠିକ୍ ଅଛି ବୋଲିକରି ଭାବୁଛ। ମତେ ହସ୍ପିଟାଲ୍ ନାଇଁ ନେବାର୍ କି ମେଡ଼ିସିନ୍ ଗୁଟେ ବି ନାଇଁ ଆନିଦେବାର୍। ଯେନ୍ ଦିନ ମର୍ମି ନାଇଁ ହସୁ ତ ହସୁ ଖେଲୁଥିଲା, ନାଚୁଥିଲା, ଡେଗୁଥିଲା, କେତେବେଲେ କାଣା ହେଲା କେନ୍ତା ଜାନବ? ନାଇଁ ଜାନିପାରି ମରିଗଲା ବୋଲିକରି କହେବନି। ହେତେବେଲକେ ଆଇଛନ୍ ଯେତେବେଲେ ମତେ ଭଲ୍ ନାଇଁ ଲାଗୁଛେ ବୋଲିକରି କହୁଛନ୍, ହେତେବେଲକେ ତମେ ଶୁଣୁଛ ନାଇଁ କି କିଛି ନାଇଁ ମୋର୍ କଥାକେ, ଆର୍ କିଛିଟା ଗୋଟେ ଆନି ନାଇଁ ଦେବାର୍ କି ମତେ ହସ୍ପିଟାଲ୍ ବି ନାଇଁ ନେବାର୍ ନା ମତେ ଏକଲା ଯିଏ ଦଉଛ ନା ତମେ ମୋର୍ ସାଙ୍ଗେ ଯାଉଛ ବୋଲିକରି କହେନ୍ ଯେ।
କେଁ ବୋଲୁଛନ୍ ଜାନିଛ? ତତେ କିଏ ପାଙ୍ଗିଥିବା ହେବା, ହେଥିର୍ ଲାଗି ତୁଇ ହେନ୍ତା ହଉଛୁ। ଲେକିନ୍ ମୋର୍ ଯେନ୍ ଦେହ ପ୍ରୋବ୍ଲେମ୍ ହଉଛେ, ଯେତେ ପ୍ରୋବ୍ଲେମ୍ ହଉଛେ, କେନ୍ଥିର୍ ଲାଗି ହଉଛେ? କାରଣ ଦେହରେ ମୋର୍ କମଜୋରି ଅଛେ ଆର୍ ବ୍ଲଡ଼୍ କମ୍ ଅଛି, ସେଥିର୍ ଲାଗି ବୋଲିକରି ବହୁତ ସାରା ପ୍ରୋବ୍ଲେମ୍, ମୋର୍ ପିରିୟଡ଼ରେ ବି ପ୍ରୋବ୍ଲେମ୍ ଆସ୍ଛି। ବାକି ସେ ସବୁ ଜିନିଷ୍କେ ନାଇଁ ବୁଝବାର୍। ବସ୍ ଖାଲି କିନି ପାଙ୍ଗନ୍ ନାସନ୍ ଇ ସବୁ ଜିନିଷ୍। ମତେ ହେଲେ କିଏ ପାଙ୍ଗବା କହ? ଆର୍ ପାଙ୍ଗଲେ ହେଲେ ଆଜକାଲ୍ ପାଙ୍ଗନ୍ କାହାକେ ଥଉଛେ କେଁ? ଯଦି ପାଙ୍ଗୁଛନ୍ ହେଲେ ତ ଦୁନିଆ ନାଇଁ ଡାକତେ କେଁ? ହେ ତାହେଲେ ମରି ହେଲେ ଯାତି ବୁଆ, ଭାବି ଯାତି ସତେ ଇ କଲି ଯୁଗରୁ ଫୁରସତ୍ ହେଇଯାତି, ଆର୍ କେବେ ଜନମ୍ ନାଇଁ ହେତି। କୀଟ ପତଙ୍ଗ ହେଇକରି ବି ଜନମ୍ ହେତି, ମଣିଷ ହେଇକରି କେବେ ଜନମ୍ ନାଇଁ ହେତି ମୁଇଁ ସତେ। ଭାଜସି ଦାଏଲ୍।
ତ ଇନ ଦାଏଲ୍କେ ବସେଇ ଦେସି ଧୁଇ ଧୁଆ କରି, ଆର୍ ଇନ ପାଏନ୍, ହଲ୍ଦି, ନୁନ୍ ଦେଇଦେଲି ନା, ତାପରେ ପାତଲ୍ ଘଣ୍ଟାକେ ଦେଲି, ଆର୍ ଦାଏଲ୍କେ ଦୁଇ ବୁଲ୍ କରି ଧୁଇଲି, ତାପରେ ଯେ ଦାଏଲ୍କେ ଲଗଉଛେଁ। ତ ଜଣେ କିନି କହୁଥିଲେ ଫଟା ଇଂଲିଶ୍ ନାଇଁ କହେବୁ ବୋଲିକରି, ତ ହେତ୍କି ପାଠ୍ ତ ପଢ଼ବାର୍ ନାଇଁ ବୋଲିକରି ମୁଇଁ କହେସିଁ ଯେ ଫଟା ଇଂଲିଶ୍ କାଣା, ମୁଇଁ 5 କ୍ଲାସ୍ ତକ୍ ପଢ଼ିଛେଁ। ତ ମୋର୍ ପଢ଼ାର ଜର୍ଣ୍ଣି ମୁଇଁ ବହୁତ କହିସାରିଛେଁ, ଯେତେବେଲେ ବହୁତ୍ ଲୋକ୍ ମୋର୍ ସାଙ୍ଗେ ନାଇଁ ଜୁଡ଼ିଥିଲେ, ଫେର୍ ବି ଜାନବାର୍ ଲାଗି ଚାହେଁସନ୍ ଯେ 5 କ୍ଲାସ୍ ପଢ଼ିଛେଁ, ମେଟ୍ରିକ୍ର ସାର୍ଟିଫିକେଟ୍ ଅଛେ, ମେଟ୍ରିକ୍ ପଢ଼ିଥିନି ବୋଲିକରି କହେସି, କେନ୍ତା ମାନେ ବୁଝି ନାଇଁ ପାରନ୍ କଥା କାଣା ଏ ବୋଲିକରି। ତ 5 କ୍ଲାସ୍ ତକ୍ ପଢ଼ିଛେଁ, ତ 5 କ୍ଲାସ୍ରେ ଲୋକ୍ ହେତ୍କି ହିଁ ଜାନସନ୍। ତ ସେଲ୍ଫ କନଫିଡେନ୍ସ ଆରୁ କନଫିଡେନ୍ସ ଭିତରେ ଡିଫରେଣ୍ଟ କାଣା ଏ, ଏଇଟା ବି ତ ମୁଇଁ ନାଇଁ ଜାନେ ଜାନିଛ। ତ ଇନ କିନି ମୁଇଁ ବନାମି ଏବେ ପାସ୍ତା। ତ ସେଥିର୍ଲାଗି ମୁଇଁ ଇନ ନୁନ୍ ଦେଇଛେଁ, ପାଏନ୍ ଦେଇଛେଁ, ତେଲ୍ ଦେବି, ଆରୁ ତେଲ୍ ଟିକେ ବି ଦେଇଛେଁ ବୋଲ ତ ନୁନ୍ ସାୟଦ୍ ନାଇଁ ଦେବାର୍ ତାଲି। ତେଲ୍ ନୁନ୍ ଦେଇକରି ପାସ୍ତା ବନାମି, ମେକରୋନି ବୋଲସନ୍ ସେଟାକେ। ତ ଆନିଛେଁ, ତ ବନାମା ଟିକେ। ଯେନ୍ଟା ବି ମୁଇଁ ବନାସିନି ଘରେ ବନେଇ କରି ଘରେ ଖାଏସି। ତ ଆଜି ମୋର୍ ଷ୍ଟାଇଲ୍ରେ ବନାମି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ତ ଇଟା ଚାର୍ ପ୍ୟାକେଟ୍ ଆନିଥିନି, ତ ଦୁଇ ପ୍ୟାକେଟ୍କେ ଏବେ ବନାମି। ତ ଏବେ କାଁ ବାଲେ ଟିକେ ଲେଟ୍ ହେଲା ନା, ବାକି ଫେର୍ ବି ବନାମି। ତ ମୁଇଁ ଆକ୍ଚୁଆଲି ନାଇଁ ବନାବାର୍ ଥିଲା, ବାକି ରାନ୍ଧି ତ ସାରିଥିଲି ନା, ଦାଏଲ୍ ଭାତ ମୋର୍ ହେଇଥିଲା ନା, ତ ଖାଇଥିଲେ ବି ହେଇଥିତା। ତ ଆୟୁ କିନି 2 ଦିନ ହେଲା କଲ୍ କଲ୍ କରିଛେ, ମୁଇଁ ପାସ୍ତା ଖାଇମି, ପାସ୍ତା ଖାଇମି ବୋଲିକରି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ପାସ୍ତା ହେଲେ ବନେଇ ଦେସି ବୋଲିକରି। ତ ଆଜ୍ ମୁଇଁ ବନାମି ମୋର୍ ଷ୍ଟାଇଲ୍ରେ ଆପଣମାନଙ୍କର୍ ଲାଗି ପାସ୍ତା, ତ ଆପଣମାନେ ଦେଖିବେ। ତ ଇନ ତାପରେ ପାସ୍ତା ଟିକେ ହେଇଗଲା ପରେ ସେଟାକେ ଗୁଟେ ଜାଗାରେ ରୁକିଦେଲି, ଆରୁ ସେଟାକେ ପାଏନ୍ ଟିକେ ଦେଇକରି ଟିକେ ଥଣ୍ଡା କରିଦେନି। ତାରପରେ ଇନ ତେଲ୍ ଦେଇକରି ପିଆଜ୍, ଶୁଖା ମିର୍ଚା, ତାପରେ ପାତଲ୍ଘଣ୍ଟା, ଲେସୁନ୍ ବି ଟିକେ ଦେଇଛେଁ। ଏଟାକେ ଟିକେ ଭଲସେ କରି ଭାଜିଦେମି, ଯେନ୍ଟାକି ମୁଇଁ ପେଷ୍ଟ ବନାମି। ଆର୍ ଏନ୍ତା କରିକିନି ପେଷ୍ଟ ବନାଲେ ଯେନ୍ ମିର୍ଚାର ଟେଷ୍ଟ, ତାପରେ ପିଆଜର ଟେଷ୍ଟ, ତାପରେ ରସୁଣର ଟେଷ୍ଟ, ଇ ଟେଷ୍ଟ ଆଇସି କିନି ଭଲ୍ ଲାଗ୍ସି। ତ ବାଟ୍ଲା ମାନେ ମୋର୍ ଗୁଟେ କାଣା କି ଦେଖ, ଯେନ୍ ମାନେ ଛୁଆମାନେ ତ ଖର୍ ନାଇଁ ଜାନିଛ, ପିଆଜ୍କେ ଫିକି ଦେସନ୍ ସାଇଡ଼୍ରେ, ତାପରେ ତୁନ୍ ଶାଗ୍ ମନ୍କେ, ଟମାଟର୍ ମନ୍କେ ବି ସାଇଡ଼୍ରେ ଫିକି ଦେସନ୍। ତ ଇନ ତୁନ୍ ତୁନା ଦେଲେ ବି ହେସି, ଯେନ୍ତାକି ସିମଲା ମରିଚ୍, ଗାଜର୍, ବିନ୍ସ ଇଟା ଦେଲେ ବି ହେସି। ତ ମୁଇଁ କିଛି ବି ନାଇଁ ଦିଏ, ବସ୍ ନର୍ମାଲ୍ ହିଁ ବନାମି। ତ ଇନ ତାପରେ ଦେଲି କଞ୍ଚା ମିର୍ଚା, ତାପରେ ପିଆଜ୍ ଦେଲି, ଆରୁ ସେଟାକେ ଥଣ୍ଡା ହେବାର୍ ଲାଗି ରଖିଦେଲି। ଆରୁ ସେଟା ଇଟା ହେବାର୍ ଭିତରେ ସେଟା ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେମି ପାଏନ୍ ରଚେ ଦେଇକରି, ତ ଯେନ୍ଟାକି ଟେଷ୍ଟ ଭଲ୍ ଆଏସି। ଆର୍ ରସୁଣର ଟେଷ୍ଟ ଆସ୍ଲେ କିନି ବହୁତ ଭଲ୍ ଲାଗ୍ସି ଏନ୍ତା ପାସ୍ତାରେ। ତ ସେଟା ଥିଲା କଥା। ଇନ ପିଆଜ୍କେ ଇଟା ଟିକେ ଭଲ୍ସେ କରି ଭାଜି ଦେସି। ଆର୍ ଇନ ଶୁଖା ମିର୍ଚା ଟିକେ ଲୋକ ଥିଲା ଯେ ପୁରା ଶୁଖା ହେଇ ଲାଲ୍ ହେଇଯାଇଛେ ନି। ତ ସେଟା ଥିଲା କଥା। ଆର୍ ଇନ କିନି ତାପରେ ଟିକେ ଲାଲ୍ ହେଲା ପରେ ଇନ ଦେବି ପାତଲ୍ଘଣ୍ଟା, ସେଟା ବି ଚପ୍ କରିଛେ କାଟି କରି, କାଟ୍ଲାଟା ବି ଦେମି ଆର୍ ବାଟ୍ଲାଟା ବି ଦେମି, ତ ଭଲ୍ ଲାଗ୍ସି ଟେଷ୍ଟ କିନି, ହେଥିର୍ ଲାଗି। ଆର୍ କଲର୍ ଟିକେ ବି ଆଏସି ପାତଲ୍ଘଣ୍ଟା ଟିକେ ଦେଲେ। ତ ଇନ ତାପରେ ଦେଲି ପାତଲ୍ଘଣ୍ଟା। ଆରୁ ଇନ କିନି ମୁଇଁ ହଲ୍ଦି ପାଉଡ଼ର୍ ନାଇଁ ଦିଏ, ନର୍ମାଲ୍ ହିଁ ବନାମି, ତ ହଲ୍ଦି ପାଉଡ଼ର୍ ନାଇଁ ଦିଏ, ଜିରା ପାଉଡ଼ର୍, ଧନିଆ ପାଉଡ଼ର୍, ମିର୍ଚା ଗୁଣ୍ଡ ତ ନାଇଁ ଦିଏ, ମିର୍ଚା ଅଲରେଡ଼ି ଦେଇଛେଁ ଆର୍ ଶୁଖା ମିର୍ଚା ଅଲରେଡ଼ି ବାଟିଛେଁ। ତ ବହୁତ ରାଗ୍ ହେଇଯିବା, ତ ବହୁତ ରାଗ୍ ହେଲେ ଛୁଆମାନେ ନାଇଁ ଖାଇପାରନ୍ କିନି, ହେଥିର୍ଲାଗି। ତାପରେ ଇନ ଦେଲି ନୁନ୍। ନୁନ୍ ଦେଇ ସାରିଲା ପରେ କିନି ପାତଲ୍ଘଣ୍ଟା ଟିକେ ସଫ୍ଟ ହେଲା ପରେ ଇନ ଯେନ୍ ପେଷ୍ଟ ବନେଇଥିଲି ସେଇଟାକେ ଦେଇଦେଲି। ତ ପେଷ୍ଟ ଦେଲା ପରେ ଇନ ସେ ଯେନ୍ ଜିରା ପାଉଡ଼ର୍, ଧନିଆ ପାଉଡ଼ର୍, ଏଭରେଷ୍ଟ ମସଲା ପାଉଡ଼ର୍ ଇଟା ସବୁ ଦେଇଦେମି। ଆର୍ କାଣା କାଣା ଦେସନ୍ ଯେ ତ ମୁଇଁ ନାଇଁ ଜାନେ, ବାକି ମୁଇଁ ଯେନ୍ତା ବନାସି ସେନ୍ତା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆରୁ ମ୍ୟାଗି ମସଲା ତ ନାଇଁ ଥିଲା, ତ ଇପି ମସଲା ଦେଇଦେମି।
ତ ସେଟା ମୁଇଁ ଲାଷ୍ଟରେ ଦେମି। ପହେଲା ଇଟା ଭାଜି ହଉ, ଭାଜି ହେଲା ଭିତରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଇନ ସେ ମେକରୋନି ଦେଖିପାରୁଥିବେ, ପୁରା ମାନେ ଅଲଗା ଅଲଗା ହେଇଯାଇଛେ। ଆରୁ ଇଟା ନେଇ ଚିପକିବାର୍, କାରଣ ତେଲ୍ ଆରୁ ନୁନ୍ ଯେତେବେଲେ ପ୍ୟାନ୍ରେ ଦେଇ ଦେଇଥିବ କିନି, ତ ଇଟା ଅଲଗ୍ ଅଲଗ୍ ହେଇଯାଇଥିସି। ତ ଇଟା ପୁରା ଭଲସେ ସିଝି ଯାଇଛେ। ତାର୍ପରେ ଇନ ସବୁ ଇଟା ମାନେ ପ୍ୟାନ୍ ଟିକେ ଇଟା ହେଲା ପରେ, ଭାଜି ହେଲା ପରେ ଇନ ଦେମି ସେ ଯେନ୍ ମେକରୋନି, ଯେନ୍ଟାକି ପାସ୍ତା। ତ ଇଟା ଦେଇଦେମି ଆରୁ ଇଟାକେ ଭଲସେ କରି ଛାନିଦେଲି। ତାପରେ ଇନ ପ୍ୟାନ୍ ଟିକେ ଦେଇକରି ଇଟା ଥଣ୍ଡା କରିଦେନି କିନି, ହେଥିର୍ଲାଗି ନାଇଁ ଚିପକିବା, ନହେଲେ ଚିପକି ଯାଏସି। ତାପରେ ଇନ ଏବେକା ଦେମି ଯେନ୍ ମୋର୍ ଇଟା ଇପି ମସାଲା ଦେବି ବୋଲ ତ ମ୍ୟାଗି ମସାଲା ନାଇଁ ଥିଲା କିନି, ଆମର୍ ଇନ ନାଇଁ ମିଲ୍ଲା। ଯେନୁ ଇଟା ପାସ୍ତା ଆନ୍ଲି କିନି ସେନ ବି ନାଇଁ ମିଲ୍ଲା, ତ ହେଥିର୍ ଲାଗି। ତାପରେ ଇନ ଧନିଆ ପତର୍ ବି ଦେଇଦେମି। ତ ହେଇଗଲା ପାସ୍ତା ରେଡ଼ି। ଆପଣମାନଙ୍କୁ କେନ୍ତା ଲାଗଲା ରେସିପି କମେଣ୍ଟ କରିବେ। ଆପଣମାନଙ୍କ ରେସିପି ବି ମୋର୍ ସାଙ୍ଗେ ସେୟାର କରିବେ, ମୁଇଁ ବି ବନେଇ କରି ଖାଇମି, ଆପଣମାନେ କେନ୍ତା ବନାସନ୍ ଯେ। ତ ସେଟା ଥିଲା କଥା। ଆର୍ ଚାଲନ୍ ଫେର୍ ଖାଏମା ସମସ୍ତେ।
Pasta, yummy yummy pasta ready ହେଇଗଲା। ତ ମୁଇଁ ଏବେ ଖାଇସି। ଆର୍ ଅଂଶୀ ମାମା ଆମର ଖାଇବାକେ ଯେ କେତେ ସୁନ୍ଦର କରି କୁରିଆ ପିଇ ଦେଇଥିନି ମୁଇଁ। ହୁ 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 କରଭାଇଛନ୍। ଓ ମାରି, ହଁ ତ ଖା। ୟମି ୟମି ପାସ୍ତା ଇଟା ଖାଉଛେ ଆମର ମିଟୁ। ଗୁଟେ ତାମୁତି ନା ଖାବୁ, ମୁଇଁ ଗୁଟେ ତାମୁତି ଖାମି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସ। ପାସ୍ତା ପାସ୍ତା ଦେଖୁଛ, ପକେଇଦେଲା ଆମର ବେଙ୍ଗୁଲି। ବହୁତ ଲୋକ ଅଛନ୍ତି, ଦିଦି ତମେ ବେଡ୍ ଉପରେ ଖାଏସ, ବେଡ୍ ଉପରେ ସବୁ କରସ, ବେଡ୍ ଉପରେ ସବୁ ହେସି, ତମେ ଖାଲି ବେଡ଼୍ରେ ସବୁ କରସ, କାଏଁ ଅବସ୍ଥା ନାଇଁ ହେଇଗଲି। ପଙ୍ଖା ବେଡ୍ ନିକେ ଅଛି, ଆର୍ ଘରେ କେନ୍ ଜାଗାରେ ବି ନାଇଁ ହେ ଜାନିଛ। ଆର୍ ଆମର୍ ପର୍ଚିରେ କିନି ସବୁ ବାଟେ ଖାଲି ସାମାନ ପତର ଥିସି। ଏ ପାସ୍ତା ବନେଇଥିଲି, ଚା ଚୌକି ପକା ଆନିକରି ଖା। ସବୁ ନିକେ ନାଚି ଯାଇଥିଲା ମୋର୍ ପିଲା। 11 ନି ବାଜବା, ତାହେଲେ 12 ବଜେ ଯିବ କାଏଁ ଯେ?
11:30 କେ ରେଡି ହେବି।
ଆର୍ ଘେ ରେଡି କରମି ମୁଇଁ, ଦେଖୁଛ।
ଆର୍ ଘରେ ଦେବା, ଆର୍ ଘେ ପାଲି ମାମା।
ମୁଇଁ କିନି ୟୁଟ୍ୟୁବ୍ରେ ବହୁତ ସାରା ରେସିପି ଦେଖିଲି, ମତେ କେନ୍ଟା ବି ଭଲ୍ ନାଇଁ ଲାଗଲା। ତାପରେ ମୁଇଁ ଯେନ୍ତା ଜାନ୍ସି ହେନ୍ତା ବନାମି ବେନି, ହେନ୍ତା ବନାମି। ତୋତେ ରାଗ ଟିକେ ବରଦାସ୍ତ ନାଇଁ ହୁଏ, ମାତ୍ର ହୁ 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 କରି ସବ୍ ଖାଇଦେବୁ। ଏ ଆୟୁ, ପ୍ୟାନ୍ ଟିକେ ବି ଆଣିଦେବୁ ରେ। ଟିକେ ଭାଇ ରଖିଦିଥା ବେଙ୍ଗଟି ଲାଗି। ଆମର ଗୋଟେ ଜାଗାରେ ଲାଇଟିଂ ଆଇସି, ଗୋଟେ ଜାଗାରେ ପଙ୍ଖା ଅଛେ, ଇନ କୁଲର ଅଛେ, ଇନ ପଙ୍ଖା ଅଛେ। ହେଥିଲାଗି ବୋଲେ ଆମେ ଇନିକେ ଖାଇସୁଁ। ଆରୁ ଆମର ପର୍ଚି ଦେଖିନି ଖାଲି ଇ ସାଇଡ଼୍ରେ ସାମାନ ଅଛେ, ସେ ସାଇଡ଼୍ରେ ସାମାନ ଅଛେ, ମଝି ଟିକେ ବସ୍ ଜାଗା ଅଛି ଯେ କିନି ସେନ ବସିକି ଖାଇବି ନି ପାର। ପାସ୍ତା। ଘର ଥିଲେ କାଁ କରବ, ଜାଗା ଅଭାବ ଆମର ସାମାନ ପତ୍ର ଲାଗି।
ପକେଇଗଲା।
ଆୟୁ ଦଉଛେ ଇନ ଟମାଟୋ ସସ୍। ମତେ ବି ଟିକେ ଦେ। କଣା କହିଛୁ କି? ହେଁ, କଣା କରବାର୍ ଲାଗ୍ସି ବେଟା, ଏଟା ନୂଆଟା ଏ ହେ ଦେ। ଆରେ ଏଥି କଣା କର।
ଦେ ମତେ ଦେ। ଲେ ବାହାରି ବନା। ବାହାରି ପରେ।
ମୁଇଁ ବି ଲାଗୁଛେ ମତେ କାଣା ଗୁଟେ ଉନା ଉନା ଲାଗୁଛେ, ଉନା ଉନା ଲାଗୁଛେ ବୋଲଛେ। ବାକି ଟମାଟୋ ସସ୍ ଉନା ଉନା ଲାଗୁଛେ ମତେ ଟିକେ, ମତେ ଟିକେ।
ଟିକେ।
ନାଇଁ, ଟୁଣା ନାଇଁ। ହଁ, ଥୋନା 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 ଥୋନା, ଭଲ୍ ଲାଗ୍ବା।
ମମି, ଏଇଠି।
ହଁ, ହେନ୍ତି ଦେଖନ୍। ଏବେ ଭଲ୍ ଲାଗଲା।
ଖାଇ ଖୁଆ ସାରିଲା କି ରାନ୍ଧି ବାଟି ସାରିଥିଲି ନା, ତ ମୁଇଁ ପାସ୍ତା ଖାଇ ସାରିଲା ପରେ ଟିକେ ରେଷ୍ଟ କରମି ବୋଲିଥିନି। ତ ଇନ ଆୟୁ ଆସିଲା ଆର୍ ଆୟୁ କହେଲା ଯେ ମତେ ଧୁତି ପିନ୍ଧେଇ ଦେ ବୋଲିକରି, ତ ତାହାକେ ଧୁତି ପିନ୍ଧେଇ ଦଉଛେ। ଏବେ ଫେର୍ ଥରେ ନାଚି ଯିବେ, ତ ସେଥିର୍ଲାଗି ଏଇଟା ଧୁତି ପିନ୍ଧେଇ ଦଉଛେ। ତ ସକାଲେ ଅଲଗ୍ କରି ଧୁତି ପିନ୍ଧେଇଥିଲି ଆର୍ ଏବେକା ମୁଇଁ ଅଲଗ୍ କରି ଧୁତି ପିନ୍ଧଉଛେ। ତ ସକାଲେ କିନି ଯେନ୍ ଧୁତି ନର୍ମାଲି ପିନ୍ଧସନ୍, ସେନ୍ତା କରି ମୁଇଁ ପିନ୍ଧେଇ ଦେଇଥିଲି ଆର୍ ତଲ୍ ବାଟର୍ କୁଚ୍କେ କିନି ଖୁଚି ଦେଇଥିଲି ଅଣ୍ଟାରେ, ଯେନ୍ତାକି ମାଡ଼ି ନି ହେବା ବୋଲିକରି। ଆର୍ ଏବେକା କିନି ଇଟାକେ ମୁଇଁ ସେ ପ୍ୟାଣ୍ଟ ପିନ୍ଧଲା ବାଗି ପିନ୍ଧେଇ ଦଉଛେଁ। ତ ମୁଇଁ କିନି ୟୁଟ୍ୟୁବ୍ରେ ସର୍ଚ୍ଚ କନି କେନ୍ତା କଲେ କେନ୍ତା ଧୁତି ପିନ୍ଧସନ୍ ବୋଲିକରି, ତ ୟୁଟ୍ୟୁବ୍ରେ ଯେନ୍ତା ଦେଖାଲା ମୁଇଁ ହେନ୍ତା କରି ସେୟାର କରମି, ସରି, ବନେଇ ଦଉଛେ ଏଇଟାକେ ଧୁତି। ତ ଆପଣମାନେ ବି ଦେଖନ୍ ଭିଡ଼ିଓଟା, ଆରୁ ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ତ ଫଟା ଇଂଲିଶ ବୋଲିକରି ଯେନ୍ ବି କହୁଥିଲେ, ମୁଇଁ ଫଟା ଇଂଲିଶ କହେସିଁ, ବାକି ଆପଣମାନଙ୍କ ଧ୍ୟାନ କମ୍ ସେ କମ୍ ମୋର୍ ଫଟା ଇଂଲିଶରେ ଯାଉଛେ। ଆର୍ ହେନ୍ତା ନାଇଁସେ ଯେ ମୁଇଁ ପୁରା ଗଜ ମୁରୁଖଟା ବୋଲିକରି, ବାକି କିନି ଆପଣମାନଙ୍କର୍ କମ୍ ସେ କମ୍ ଧ୍ୟାନ ଯାଏସି ଆରୁ ଆପଣମାନେ ଟିକେ ହସନ୍, ମଜା କରସନ୍, ମଜା ହେସନ୍। ତ ସେଥିର୍ଲାଗି ବୋଲିକରି ମୁଇଁ ଟିକେ ରଚେ ମଜାକରେ ବି ଟିକେ ଟେଢ଼ା ମେଢ଼ା ଇଂଲିଶ କହିଦେସି। ଆରୁ ବହୁତ ସାରା ପାଠ୍ ତ ନାଇଁ ପଢ଼ବାର୍, ଡିଗ୍ରୀ ବି ନାଇଁ କରବାର୍। ତ ମୋର୍ ପଢ଼ାର ଜର୍ଣ୍ଣି ବହୁତ ମୁସ୍କିଲ୍ ଥିଲା, ଯେନ୍ତାକି 4 କ୍ଲାସ୍, ହଁ, 5 କ୍ଲାସ୍ ସାୟଦ କେତେ ମାସ୍ ପଢ଼ିଥିଲି। ଆରୁ ମୋର୍ ମଝିଆ ନାନୀ କିନି ଲଭ୍ ମ୍ୟାରେଜ୍ କଲା, ତାପରେ କିନି ଆମର୍ ପଢ଼ା ଟୋଟାଲି ବନ୍ଦ ହେଇଗଲା। ତ ମୁଇଁ କିନି ନାଇଁ ପଢ଼ନା ବୋଲିଥିନି। ମୋର୍ ବଡ଼ ନାନୀ ଲଭ୍ ମ୍ୟାରେଜ୍ କଲା, ତ ମୋର୍ ମଝିଆ ନାନୀ କିନି ପଢ଼ା ଛାଡ଼ିଦେଲା 7 କ୍ଲାସ୍ରୁ। ଆରୁ ମୁଇଁ କିନି ନାଇଁ ପଢ଼ନା ବୋଲିଥିନି, ବାକି ଆମର୍ ଘରେ କଲ୍ କଲେ, ତାପରେ ମୁଇଁ ହଁ ଠିକ୍ ଅଛେ ବୋଲିକରି ପଢ଼ାପୁଢ଼ି କନି। ତ ପଢ଼ନି ବେଲେ ବି କାଣା, ଖାଲି ବସ୍ ଏକ୍ଜାମ୍ ଦେଇ ଯାଉଥିନି। ଆରୁ ଜାନିଛନ୍ ତ, ଗାଁ ଗହଲି ସ୍କୁଲ୍ରେ କପି କରି କରି ହିଁ ପାସ୍ ହେସନ୍। ତ ଏକ୍ଜାମ୍ ଦେଇଗନି ବସ୍ ଖାଲି। ଆରୁ ମେଟ୍ରିକ୍ରେ ବି ଏକ୍ଜାମ୍ ଦେଇଗନି। ଆରୁ ମୁଇଁ 9 କ୍ଲାସ୍ ତ ବିଲକୁଲ୍ ନାଇଁ ଯିବାର୍, ମେଟ୍ରିକ୍ କ୍ଲାସ୍ ବିଲକୁଲ୍ ନାଇଁ ଯିବାର୍, ବସ୍ ଏକ୍ଜାମ୍ ଦେଇ ଯାଇଛେଁ। ଆରୁ 6 କ୍ଲାସ୍ ବି ନାଇଁ ପଢ଼ି, 7 କ୍ଲାସ୍ ବି ନାଇଁ ପଢ଼ି, 8 କ୍ଲାସ୍ରେ ପଢ଼ିଗନି ଯେ ବାକି ସ୍କୁଲ୍ରେ ପଢ଼ା ନାଇଁ ହଉଥିଲା। ତ କାଣା ପଢ଼ିଛେଁ ବୋଲିକରି କହେମି? ତ ଆମେ କିନି ଭୂତି ବାଲେଙ୍କ ସଙ୍ଗେ କାମ୍ କରିଯାଉଁ, ମୋର୍ ମଝିଆ ନାନୀ ଆର୍ ମୁଇଁ। ଆରୁ ସବୁ କାମ୍ ଜାନିଛ, ଘରର୍ ଯେତେ କାମ୍ ହଉଥିଲା ସବୁ କାମ୍ କରିଯାଉଁ। ଆର୍ ମୋର୍ ବାପା କହେ ଯେ କିନି ଏମନ୍କେ ଘରେ ବିଲକୁଲ୍ ନାଇଁ ରଖ, ଏମନ୍କେ ଖେତ୍ ଇଟା ଖେତ୍କେ ଯାଉ, ଆରୁ ଏମାନେ ଘରର୍ କାମ୍ କିଛି ନାଇଁ, ଖେତ୍କେ ଯାଉ, ତାର୍ ପାଠ୍ ସାଠ୍ ପଢ଼ିକରି କାଣା କରବେ, ପାଠ୍ ସାଠ୍ ପଢ଼ିକରି କେନ ହେନ୍ତା ତ ହଉଛନ୍ ସଭେ ଟୁକେଲ୍ ମାନେ। ଗୁଟେ ଭୁଲ୍ କଲା ବୋଲି ସବକେ ଭୁଲ୍ କରିଦେଲେ, ଆରୁ କେବେ ଆମର୍ ଉପରେ ଟ୍ରଷ୍ଟ ନାଇଁ କଲେ ବୋଲିକରି ଆଜି ମୁଇଁ ବି ପରିସ୍ଥିତି ଭୁଗୁଛେଁ। ନାଇଁ ହେଲେ କାଣା ଦେବ୍ ଆର୍ ମୋର୍ କେନ୍ ଆଡ଼ୁ ମ୍ୟାଚ୍ ଅଛେ ବୋଲୁଛେ, କେନ୍ ଆଡ଼ୁ ମ୍ୟାଚ୍ ନାଇଁ ନା। ବାକି ଭଗବାନ୍ ଯେନ୍ଟା ଦେଇଛେ କିନି, ସେ ଜିନିଷ୍ଟାକେ ନେଇକରି ଖୁସ୍ ରହବାଟା ବେଟର୍ ଏ, କାରଣ କିସ୍ମତ୍ରେ ଯେନ୍ଟା ଲେଖା ହେଇଥି ସେଟା ହିଁ ହେସି। ଆର୍ ମୋର୍ କିସ୍ମତ୍ରେ ଦେବ୍କେ ଲେଖିଥିଲା ଭଗବାନ୍, ତ କିଛି ନା କିଛି ଦେଖିକରି, କିଛି ନା କିଛି ଭାବିକରି ହିଁ ଲେଖିଥିବା। ତ ମୁଇଁ କିଛି ଅଧିକା ଲୋଭ୍ ଲାଲଚ୍ କରବାର୍ ବଦଲାରେ ଯେନ୍ଟା ଅଛି ସେତି ଖୁସ୍ ରହବାର୍ ଲାଗି ମତେ ଭଲ୍ ଲାଗ୍ସି। ଆର୍ ମୁଇଁ ଯେନ୍ଟା ଅଛି କିନି ହେତି ହିଁ ଖୁସ୍ ରହେସି। ଆରୁ ମନ୍କେ ମାରିକରି ଯେନ୍ ଆଜି ପ୍ରେଜେଣ୍ଟରେ ଯେନ୍ଟା ଅଛି, ଯେନ୍ ଖୁସିକେ ଆମେ ମାରି ଦଉଛୁଁ ଆର୍ କାଲ୍କେ ଯେନ୍ ବେଟର୍ ହେବା ବୋଲିକରି ଭାବୁଛୁଁ ନିକେ, ସେଟା ବେଟର୍ ନାଇଁ ହୁଏ, ସେଟା ଅଧିକା ବିଗିଡ଼ି ଯାଏସି। ତ ଯେନ୍ଟା ପ୍ରେଜେଣ୍ଟରେ ଅଛି ସେ ଜିନିଷ୍ଟାକେ ସୁଧ୍ରାବାର୍ ଲାଗି ଚେଷ୍ଟା କରବ। ଯେନ୍ଟାକି ଯେନ୍ କିନି ବହୁତ ବଡ଼୍ ବଡ଼୍ କଥା କହେସି କିନି, ଆର୍ ଯେନ୍ ଲୋକ୍କେ ବଡ଼୍ ବଡ଼୍ ଆଡ଼ଭାଇସ୍ ଦେସି, ସେ ଲୋକର୍ ହିଁ ଲାଇଫ୍ରେ ବହୁତ ସାରା ଟେନସନ୍ ଥିସି, ବହୁତ ସାରା ଦୁଃଖ ଥିସି। ସେ ହିଁ ଦୁନିଆକେ ଭଲ୍ସେ କରି ବୁଝିଥିସି ବୋଲିକରି ସେ ସାୟଦ୍ ମୋର୍ ବାଗି ଲୋକ୍କେ ବହୁତ ବଡ଼୍ ବଡ଼୍ ଆଡ଼ଭାଇସ୍ ଦେସି। ତ ଯେନ୍ଟାକି ନିଜର୍ ଲାଇଫ୍ରେ କିଛି ନାଇଁ କରିପାରୁଥିବା, ସେ ଲୋକ୍ ହିଁ ବଡ଼୍ ବଡ଼୍ କଥା କହେସି ଲୋକ୍କେ। କାରଣ ମୋର୍ ଲାଇଫ୍ରେ ଯେନ୍ ଜିନିଷ୍ଟା ମୁଇଁ ଅନୁଭବ୍ କରୁଛେଁ, ସେ ଜିନିଷ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର୍ କର୍ସି। ଯେନ୍ ଜିନିଷ୍ଟା ମୋର୍ ସାଙ୍ଗେ ହେସି, ସେ ଜିନିଷ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର୍ କର୍ସି କି ଏଇ ଜିନିଷ୍ଟା କଲେ ଇ ଜିନିଷ୍ଟା ହେବା ବୋଲିକରି। ତ ସେଟା ଥିଲା କଥା। ତ ବାକି କିନି ଗୁଟେ ଏଜୁକେଟେଡ଼୍ ଲୋକ୍ ଆରୁ ଅନଏଜୁକେଟେଡ଼୍ ଲୋକ୍ ଯଦି ଗୁଟେ ସାଙ୍ଗେ ରହେବେ ନିକେଁ, ବହୁତ ସାରା ଡିଫରେନ୍ସ ଆଏସି, ବହୁତ ସାରା ଡିଫିକଲ୍ଟ ଆଏସି ସେ ସବୁ ଜିନିଷ୍କେ ପାର୍ କରବର୍। କାରଣ ଇଟା ଲାଇଫ୍ ନାଇଁ, ସେଇଟା ଲାଇଫ୍ର ଗୁଟେ ପାର୍ଟ ଏ, ଯେନ୍ ଜିନିଷ୍କେ ଆମେ ଏବେକା ରିସେଣ୍ଟ ଯେନ୍ଟାକି ଝେଲୁଛୁଁ କି ରହୁଛୁଁ କି ଉପଭୋଗ କରୁଛୁଁ କି ଖୁସ୍ ହଉଛୁଁ, ଇଟା ଲାଇଫ୍ ନାଇଁ, ସେଟା ଲାଇଫ୍ର ଗୁଟେ ପାର୍ଟ ଏ ଯେ ଯେନ୍ ଟାଇମ୍ରେ ବି ଯଦି ଦୁଃଖ ଆସୁଛେ, ସୁଖ ଆସୁଛେ, ସେ ଜିନିଷ୍ଟାକେ କିନି ଆମେ ଯଦି ହସିକରି ଯଦି ପାର୍ କରିଯିମା ନାଇଁ କେଁ, କାଲ୍କେ ସାୟଦ୍ ଆର୍ ବେଟର୍ ହେବା। ବେଟର୍ ନାଇଁ ବି ହଉ, ବାକି ଫେର୍ ବି ବେଟର୍ କରବାର୍ ଲାଗି ଚେଷ୍ଟା ତ କରବାର୍ ଅଛି।
ତ ସେଟା ଥିଲା କଥା। ଆରୁ ଆଜି ତକ୍ ବି କିନି ମୁଇଁ ବହୁତ ବଡ଼୍ ବଡ଼୍ ଆଶା ନାଇଁ ରଖେ। ଦେଖ, ମୋର୍ ପାଖେ ନାଇଁ ଥିଲା ବେଲେ ମୁଇଁ ନୁନ୍ ସାଙ୍ଗେ ବି ଖାଏସି, ଆର୍ ଥିଲା ବେଲେ କିନି ମଟନ୍ ଭାତ୍ ହେଲେ ଯେ ଖାଏସି। ତ ହେନ୍ତା ମୁଇଁ ଯେତେବେଲେ ଯେନ୍ଟା ହେସି କିନି, ସେତେବେଲେ ସେ ଜିନିଷ୍ରେ ହିଁ ଜିଇଁବାଟା ପସନ୍ଦ କର୍ସି। ତ ଆଜିକା ଡେଟ୍ରେ ଯଦି କିଛି ହେଇଛି ବି କି ଆମର୍ ଦୁଇ ଲୋକର୍ ଭିତରେ କିଛି ବି ଡିଫିକଲ୍ଟ ଅଛେ ଦେବ୍ ଆର୍ ମୋର୍ ଭିତରେ ବେଲେ ବି ସେ ଜିନିଷ୍ଟାକେ ଆମେ ସଲ୍ଭ କରିପାର୍ମା, ଏଇ ଜିନିଷ୍ଟା ମୁଇଁ ଭାବ୍ସି। ତ ଇନ ଦେଖ, ଆୟୁକେ ପୁରା ରେଡ଼ି କରିଦେଲି, ଆରୁ ମୋର୍ ପିଲା ହେଇଗଲା ତ ରେଡ଼ି, ଆର୍ ହିରୋ ପିଲା ତ କେନ୍ତା ଦିଶୁଛେ କହ।
ଏ ମା, ମା ଗୋ, ମୁଇଁ ତ ଘରେ 20 ଟଙ୍କିଆ ଖରବୁଜା ବି ଅଛେ ଏବେ। ସେ